ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ବଡ଼ସାହି ହାଟ। ବଡ଼ସାହି ହାଟରେ କ'ଣ ରେଟ୍ ଅଛି ଆଜି ଦେଖିବା ଆସନ୍ତୁ। କେଉଁ କେଉଁ ଜିନିଷ ଶସ୍ତା ଅଛି, କେଉଁ କେଉଁ ଜିନିଷ ଅଧିକ ଦର ରହିଛି, ଆସନ୍ତୁ ପରଖିବା ବଡ଼ସାହି ହାଟ ଯାଇ ଏବଂ ଜିନିଷପତ୍ର କିଣିବା। ଆସନ୍ତୁ ତାହେଲେ ଯିବା।
ଏପଟେ ଆସନ୍ତୁ।
ନରସିଂହ ବାବୁ, କିସ ଖବର? ଭଲ। କ'ଣ କି ଟର୍ଚ୍ଚ ନେଉଛ ନା କିସ ତମ ଭାଇ ପାଖରୁ? ହାଁ, ଖରାପ ହେଇଯାଉଛି ଶୀଘ୍ର ଏଠି ନେଲା ବାବୁ। କୁକୁରା ବାବୁ, ନମସ୍କାର। ଆଉ କ'ଣ କାହିଁ ଆଜି କ'ଣ ପରିବା ପତ୍ର ନାହିଁ, ବହୁତ କମ୍ ଅଛି କଥା କିସ?
ସବୁ ଅଛି, ଜହ୍ନି ଅଛି, ବିଲାତି, କଞ୍ଚା କଦଳୀ, କାକୁଡ଼, ବାଇଗଣ, ଦେଶୀ ବାଇଗଣ
ସବୁ ଅଛି।
40।
ଏ ଚୁଇଁ, ହଁ।
1000 ଟଙ୍କା ବୋଲି ତ ବିବେକ ଟିକେ ବାଧା ଦେଲା ନା। 100 ଟଙ୍କା ଦେ, ମୁଁ କାହିଁ ଦେଇ ଆସୁଛି ପଇସା। ମୁଁ କହିଲି ନା, ମୁଁ ତୁଇ ପାଖରେ ନାହିଁ। 100 ଟଙ୍କା ଦେ, 1000 ଟଙ୍କା ଦେଇଥିବ। ହଁ, 100 ଟଙ୍କା ଦେ।
କ'ଣ ବୁଲାନ ନା, କେମିତି ଅଛ?
ଆଉ ନାହିଁ ମୋ ପାଖରେ ପଇସା ନାହିଁ।
ପପୁ, ଏ ପପୁ କିରେ, କ'ଣ ନେଲୁଣୁ? ସବୁ ଜିନିଷ ନେଲୁଣି? ହଁ, କ'ଣ କ'ଣ ସବୁ ନେଲ ଦେଖି?
ନାହିଁ ମୋ ପାଖରେ ପଇସା।
କାକଡ଼, ପୋଟଳ, ଭେଣ୍ଡି ସବୁ ନେଇଗଲ। ଆଉ
ଗୋଟେ ପଲିଥିନ୍ ଦିଅ ନା।
ସୁବୋଧ ଭାଇ, ନମସ୍କାର। ହାଟ କରିସାରିଲେଣି?
ଚାଲିଛି।
ଆରମ୍ଭ କରିବେ ଏବେ?
ଏଇ କିଣିଲି ଭେଣ୍ଡି ଆଉ ଜହ୍ନି, ଆଉ ଟିକେ କ'ଣ ଦେଖିବା ସିଆଡ଼ୁ। କେତେ ହେଲା ତୋର?
ବାଡ଼ିରେ ହେଇଛି ନା, ମୁଁ ନେଇ ସାରିଲିଣି। କେତେ ଲେଖା? 40 ଟଙ୍କା। କ'ଣ କରୁଛୁ ରେ ବାବା? ଏଠି କାହିଁ ବସିଛୁ? ଏ କାହିଁ ବସିଛୁ ଏଠି? ସଙ୍ଗାତ ନା, ଭଲ ପିଲା। ପଇଡ଼ ବହୁତ ଖାଏ, ବହୁତ ପଇଡ଼ ଖାଏ ସଙ୍ଗାତ, ହଁ ନା? ହଁ, ଠିକ। ଦୁଇ ଜଣ ପଇଡ଼ ଖିଆ ନା, ଦୁଇ ଜଣ ପଇଡ଼ ଖାଉ।
ମୋରି ପେଟ ଯନ୍ତ୍ରଣା।
ହଁ, ବାସ୍।
ଜହ୍ନି କେତେ ଲେଖା?
କେତେ ଲେଖା ଭାଇ? ନେଉଟିଆ ଶାଗ କେତେ ଲେଖା?
ବହୁତ ଦିନ ହେଇଗଲା ସାର୍।
ଆଜ୍ଞା, ଟିକେ ବୁଢ଼ା ଲାଗିବ, ବୁଢ଼ା ହେଇଗଲା, ଟିକେ ଇଏ ଲାଗିବ।
କେନେ ବୁଢ଼ା ହେଲେ ଯାଇକି ମିଠା ଲାଗିବ।
ଦେଇ। ଏ ବୋଇତାଳୁ କେତେ ଲେଖା? ବୋଇତାଳୁ?
ବୋଇତାଳୁ ପିସ୍ 10 ଟଙ୍କା।
ଏଇଟା ଚାଲିଛି ଆଉ।
ବାଡ଼ିରେ ଆଉ ଚାଷ କରୁନ ବୋଧେ କିଛି?
କିସ କରିବ?
ହଁ।
ଶୁଣ, ଚାଷ କରିବ ଯେ ଯେତିକି ଖର୍ଚ୍ଚ କରାହେଇଛି ସେତିକି ଉଠିବନି।
ଉଠିବନି, କରୁଛି ଆମର ଉଠୁନି।
ସେତିକି ଉଠିବନି।
ବହୁତ ଚାଷ ହଉଥିଲା।
ହଁ, ଚାଷ ତ ଆଗରୁ କରୁଥିଲେ କିସ।
1200 ଟଙ୍କାର ଭେଣ୍ଡି ମୁଞ୍ଜି ପକାଇନି, 500 ଭେଣ୍ଡି ମୁଞ୍ଜି ନା 500 କି ଭେଣ୍ଡି ରେଟ୍ ହେଲା ନା। 1200 ଟଙ୍କାରେ 500 ଭେଣ୍ଡି ମୁଞ୍ଜି।
ହାଟ ପାଳିକୁ 500?
500 ଭେଣ୍ଡି ତୋଳିଛେ ହାଟ ପାଳି।
ହଁ, କ'ଣ କହିଲ ଆଉଥରେ କୁହ।
1200 ଟଙ୍କାର ଭେଣ୍ଡି ମୁଞ୍ଜି ପକେଇଛେ।
ଆଚ୍ଛା।
500 ଭେଣ୍ଡି ତୋଳିଛେ।
ସବୁ ଚାଲିଗଲା, ନଷ୍ଟ ହେଇଗଲା।
କେତେ ନାଇଁ ଲାଭ ହଉଛି, ତାହେଲେ ତୁମେ ଏଇଟା ଚିନ୍ତା କର।
ତାହେଲେ ଲାଭ ହଉନି ନା ଚାଷୀ କୂଳ।
ଆଗା କଲା ମଞ୍ଜିକା ସେଗା ସିଏ ଆଣିଲା।
କିସ କହିଲ? ରୁହ, ପଇସା।
ନାଇଁ, 100 ଗ୍ରାମ ଭେଣ୍ଡି ମୁଞ୍ଜିକୁ 600 ଟଙ୍କା ନେଇଛି। ସବୁ ଭେଣ୍ଡି ମୁଞ୍ଜି ପକେଇଛେ 1200 ଟଙ୍କା। 1200 ଟଙ୍କାରେ ଭେଣ୍ଡି, ତାହେଲେ ଭେଣ୍ଡି ଅଛି 500, ତାହେଲେ କେତେ ସେଠି ଲାଭ ମୋର ହବ ସେଠି ଫେର?
ଘର କେଠି ଭାଇ? ବେଲପା। ବେଲପାଳ ତ ବହୁତ ଚାଷବାସ ହୁଏ ନା? ତୁମ ଘର ଭାଇ କେଠି?
ସେଇ ବେଲପା।
ଆଚ୍ଛା, କେତେବେଳେ ଆସୁଛ ଏଠିକୁ? ହାଟକୁ କେତେବେଳେ ଆସିଥିଲ? ବହୁତ ଏତେ ଲାଭ ନାହିଁ ନୁହେଁ ଚାଷରେ?
ଏଇଟା ବହୁତ କହିଲେ ଚିନ୍ତା କରି ଚାଷ କରିବ ସିନା, ଗଛ ବଢ଼ିଆ ହେଲା, ତା ଫଳ ହେଲାନି।
ଏ ଟିକେ କୃଷି ବାଲାଙ୍କୁ ଟିକେ କହିଲନି ସେ ବାବଦରେ ଟିକେ।
କୁହାହେଲା ଆଉ କିଛି।
ଆଳୁ 2 କିଲୋ ଟଙ୍କା।
ଭାଇ, ଭଲ ଅଛୁ ନା?
ଭଲ ରହିବି ନା ଖରାପ ରହିବି?
ଦେହ ପା ଠିକ୍ ଅଛି ତ? ଆଉ ହାଟ?
ହାଟ ବନ୍ଦ କରିଦେଇ 2 ବର୍ଷ ହେଲା ବନ୍ଦ କରିଦେଇଛି।
ହଁ ନା।
ସାନ ମେରେ ଟିକେ ହେଲା, ଛୁଆମାନେ ପାଠ ପଢ଼ା ସରିଯାଇଛି, ମଝିଆ ପୁଅ ଚାକିରି କରୁଛି, ଆଉ ବଡ଼ ପୁଅ ତାର ମାଇକିଆ, ସାନଟା ଟ୍ୟୁସନ୍ ପଢ଼ଉଛନ୍ତି।
ସାନ ପୁଅଟା, ମଝିଆ ପୁଅଟା କିଛି କହିଲ?
ଆଚ୍ଛା, ମାଷ୍ଟର ସିଏ ଦେଇଦେବେ।
ମାଷ୍ଟର, ହଁ। ହୁଁ, ସିଏ ତ ମାଷ୍ଟର ହେଇଛି। ଆଉ
ଟ୍ୟୁସନ୍ ପଢ଼ୁଛନ୍ତି। ସାନ ପୁଅଟା ଯଦି ପାଠ ପଢ଼ା ସରିଲା, ବେପାର କଲା, ବାପା ବେପାର କଥା କହୁଛି, ଟ୍ୟୁସନ୍ କରୁଛନ୍ତି ଦୁଇ ଭାଇ, 15 ଜଣ ଖଣ୍ଡେ ଛୁଆ ପଢ଼ୁଛନ୍ତି, ଆଉ ଟ୍ୟୁସନ୍ ପରିଚାଳନା କରୁଛନ୍ତି। ସାନ ପଢ଼ା ବିଡ଼ି ଫିଡ଼ି ସବୁ ସରି ପଡ଼ିଯାଇଛି, ସବୁ ପଢ଼ା ସରିଯାଇଛି, ବାଲେଶ୍ୱର ପରୀକ୍ଷା ଦିଆ ସରିଯାଇଛି, ଫର୍ମ ପକଉଛି, କେତେ ଠାକୁରଙ୍କ କହିହେବ ସବୁ ତା।
ବେପାର ଫେପାର ହେଉଛି ନା? ହଁ, ଆଚ୍ଛା, ଆଗରୁ ଯେମିତି ବେପାର ହେଉଥିଲା ସେମିତି ହେଉଛି ନା ବଢ଼ିଛି ନା କମିଛି ନା କ'ଣ କଥା କୁହ ନା? କମିଛି ନା କମିଛି? ଆପଣଙ୍କ ଘରଟା ହେଉଛି ଏଇଠି ପରା? କେତେ ବର୍ଷ ହେଲାଣି ଏ ବେପାରରେ ଆପଣଙ୍କର? କେତେ? 60 ବର୍ଷ ହେଲାଣି? 25 ବର୍ଷ ହେଲାଣି? ହଁ ନା। ଏ କେତେ ଟଙ୍କା ଇଆଡ଼େ? ହଁ, କିସ କା କିସ? ଏ ତ ମାନମାର ତ ହେଇ।
ଚିଙ୍ଗିଡ଼ି କେତେ ରେ?
କି ମାଛ? ଚମ୍ପା ନା? ଆଉ ତ ଭାଇ, ମାଛ କି ରେଟ୍?
ମାଛ 200, 300, 600।
600 କେଗା?
ଇଲିଶି।
ଦବା ନେବା ରେଟ୍ କେତେ ହେବ?
ପୁରା ଫିକ୍ସ ରେଟ୍।
ଇଆଡ଼େ ଏ ବାଛିକି ଭଲକି ଦେ, 500 ଦେ। ସାର୍, ଇଲସି ନେଇଯାଉନ୍।
ହାଟ ଆସିଥିଲି ବର୍ତ୍ତମାନ, ହାଟରୁ ଟିକେ ଇଲିଶି ନେଲି। ଇଲିଶି କିଲୋ 500 600 ରେଟ୍ ଅଛି ବର୍ତ୍ତମାନ ଆଜି ବଡ଼ସାହିରେ।
ଭାଇ, ମାଛଟା କେତେ?
ଏ ଧୀରେ କିନା ବସିଲୁ ଯେ ବେପାର ନାହିଁ କିଛି। କଟାରୁ ମାଲ ଟିକେ ଭର୍ତ୍ତି କର।